बकरी काटना चलता हमरे।
ବେଶୀ ଚିଲ୍ଲା ଚିଲ୍ଲି କରିବୁ ତ पेट में घुसा दूंगा रामपुरी।
ତାହେଲେ ମୋ ବାପା ପାଦକୁ ଚାଟିବ ନାହିଁ।
ମୋ ବାପା, ମୁଁ ସେ ହୀନ କାମ କରିପାରିବେନି।
ଆରେ କାଫେର!
ଏ କାଫେରକୁ ବହୁତ ସଫର କରି ସାରିଲାଣି। ଏଇ ସାଲିସ ନୁହେଁ, ସଂଗ୍ରାମ ଦରକାର।
ତ ସେ ସଂଗ୍ରାମ କରିବାକୁ ତୁମ ପାଦ ତଳେ ଧରି କାଟି ଦଉଛି। ତୁମ ବାପାର ପାଦକୁ ଚାଟିବ ନା ନାହିଁ? ତାହେଲେ ଏବେ ଏଇଠି ତୁମ ସମସ୍ତଙ୍କ ସାମ୍ନାରେ ତୁମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ତୁମ ଜଗନ୍ନାଥଙ୍କୁ ନିଆଁରେ ପୋଡ଼ିବା କଥା ତୋ ତୁଣ୍ଡରେ ଧରେ ନା। ମୁଁ ତମ ପ୍ରସ୍ତାବରେ ରାଜି। ତମେ ସେ ଭୁଲ କରନି ବାବା, ତମେ ସେ ଭୁଲ ହାତ କରନି। ଜାତି ତୁମ ପେଟ ପୁରିବନି ବାବା।
ଏ କଥା କହିବାକୁ ତୁ କିଏ?
ତୁ ତ ପୁଅ ନା ବୋଉ।
ଆମେ ତୋତେ ପୁଅ ବୋଲି ମାନୁନା। ଆମେ ହିନ୍ଦୁ, ତୁ ମୁସଲମାନ।
ଧର୍ମଦ୍ରୋହୀ ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି। ପ୍ରକୃତ ଧର୍ମଦ୍ରୋହୀ ହଉଛ ତୁ।
ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲ କାହିଁକି? ଚାଟ ଆଲମ ବାବୁର ପାଦ ଚାଟ।
ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତ ହେଇଯିବ ଆଉ ମୋ ଜଗନ୍ନାଥଙ୍କୁ ମତେ ଫେରେଇ ଦେବେ, ତାହେଲେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗାର ସେବକ ଆପଣଙ୍କ ପାଦ ଚାଟି। ତମେ ସେ ଭୁଲ ହାତ କରନି ବାବା, ତମେ ସେ ଭୁଲ ହାତ କରନି। ତମେ ଖାଲି କୋଟି ଓଡ଼ିଆଙ୍କ ମୌଡ଼ ପାଇଁ ଜଗନ୍ନାଥଙ୍କ ସେବା କରିବ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ। ହଁ ବାବା, ତମେ ସମସ୍ତଙ୍କୁ ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାର ନା। ଆରେ, ଯୋଉ ସେବକ ତା ଜଗାକୁ ମୁକ୍ତି ଦେଇପାରୁନି, ସେ ପୁଣି ଅନ୍ୟ କାହା ପାଇଁ ମୁକ୍ତି ମଣ୍ଡପ ସାଜିବ? ବାବା, ଆଜି ମୋର ଗୋଟାଏ ଲକ୍ଷ୍ୟ, ମୋ ଜଗାର ମୁକ୍ତି। ମନେ ପକାନ୍ତୁ ବାବା, ଲୌହ ବନ୍ଦୀଶାଳାରେ ଜଗାର ବି କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରି ନଥିଲା, ତେବେ ଇଏ ବାପା ଝିଅ ଏମିତି କିଏ କି? ମୋ କଥା ମାନନ୍ତୁ ବାପା, ଆପଣ ତ ଭୁଲ ହାତ କରନ୍ତୁନି। ମୁଁ ତ କଥା କିଛି ବି ଶୁଣିବିନି। ମୁଁ ସେମାନଙ୍କ ପ୍ରସ୍ତାବରେ ରାଜି। ଆରେ, ତୁମେ ସବୁ ବୁଝୁନ କାହିଁକି? କାହିଁକି ବା ଜଗନ୍ନାଥଙ୍କୁ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ନାହାନ୍ତି। ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ? ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ଏବଂ ସଚା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ, ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ଯୋଉଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ। ତୁ ପାଗଳ ହେଇଯାଇଛ। ଏଇଠି ଏଇ ଘରେ ଅଛନ୍ତି ମୋ ଜଗନ୍ନାଥ। ତୁ ଖାଲି ଦେଖ ମୋ ଜଗନ୍ନାଥଙ୍କୁ କେମିତି ନେଇକି ଯାଉଛି। ପାଦ ଦେଖାନ୍ତୁ ଆଲମ ବାବୁ, ମୁଁ ଆପଣଙ୍କ ପାଦକୁ ଚାଟି ଚାଟି ଆଜି ସଫା କରିଦେବି। ପାଦ ଦେଖାନ୍ତୁ। ତମକୁ ମୋର ମତେ ବି ମୋର। ଆଉ ତୁ ଆଉ ପଦେ ବି କଥା କହିବୁନି କି ମୁଁ ଆଲମ ବାବୁଙ୍କ ପାଦ ଚାଟିଲା ବେଳେ ତୁ ଛିଡା ହେଇଥିବା ଜାଗାରୁ ତୁ ଆଉ ପାଦେ ବି ଘୁଞ୍ଚିବୁନି। ଆଉ ତା ନହେଲେ ତୁ ତୋ ବାପା ବୋଉଙ୍କ ମଲା ମୁହଁ ଦେଖିବୁ।
ଆଉ ଯଦି ଏ ପାଦ ଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ।
ଦେଖାନ୍ତୁ ଆଲମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ।
ଚାଟିଲୁ। ଏବେ ଆମ ଜଗନ୍ନାଥକୁ ଆମକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ଆମ ଜଗନ୍ନାଥଙ୍କୁ।
ନାଇଁ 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 ମିଶ୍ରା ବାପ, ମୁଁ ସେଦିନ ତମକୁ କହିଥିଲି ନା, पहले पाँव ଚାଟିବ, इसका बाद इस्लाम कबूल କରିବ, ତାପରେ ମୁଁ ତୁମକୁ କ୍ଷମା କରିଦେବି।
ମାନେଟା ଏଇଆ ଯେ ତମକୁ ଜଗନ୍ନାଥକୁ ନବାକୁ ହେଲେ ମୋ ପରି ଇସଲାମ ଗ୍ରହଣ କରିବାକୁ ପଡିବ।
এটা तुम्हारा ठीक बोलता है ମିଶ୍ରା ବାବୁ।
ମୁଁ ତୁମକୁ କହୁଥିଲି ନା ବାବା, ମାନେ ଜଗନ୍ନାଥ କରି ଜାତି ନେବେ, ହେଲେ ବେଦ ପୁରେଇବେନି। ଏବେ କରିବ ଧର୍ମ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହ ଆକବର କହିଦେଲେ ଚାଲିବନି।
ଚାଲିବନି, ଚାଲିବନି।
ତମକୁ ଗୋସ୍, I mean ଗୋମାଂସ ଖାଇବାକୁ ପଡିବ। Yes baby.
ତମେ ବ୍ୟାଡ୍ ନୁହଁ, ମ୍ୟାଡ୍ ଗାର୍ଲ। I mean ଗୋଟେ ମସ୍ତ ବଡ ପାଗିଳି। ଆଉ ଗୋଟେ ପାଗିଳି କଥାକୁ ବିଶ୍ୱାସ କରି ବିଶ୍ୱଜିତ ମିଶ୍ର ଯଦି ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ତାହେଲେ ତମେ ବାପ ଝିଅ ଦିନରେ ସ୍ୱପ୍ନ ଦେଖୁଛ। ମୁଁ ଏଇଟାକୁ ଭଲ ପାଇନଥିଲି ବାବା, ଏ ରଙ୍ଗ ପଠାଣକୁ ମୁଁ ଭଲ ପାଇନଥିଲି। ତମେ ଜାଣିଛ ବାବା, ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମକୋର୍ଟ ତମଠୁ ହାରିଯିବା ପରେ ଛଅଟାରେ ମତେ ଭଲ ପାଇ ମୋ ସହିତ ପ୍ରେମ ନାଟକ କରି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁର ଇନଷ୍ଟ୍ରକ୍ଟର ଅଛି, 50 ଲକ୍ଷ ଟଙ୍କା ବର୍ଷକୁ ପ୍ୟାକେଜ ପାଉଛି। ଏଇ କଥା କହି ମତେ ଖଡ଼ଗପୁର ଡାକି ନେଇଛି ଗଲା। ରାତିରେ ଗୋଟେ ହୋଟେଲ ମୋ ହଜାର ମୋ ବେକରେ ଫଟୋ ଉଠାଇ ମତେ ସେ ବ୍ଲାକମେଲିଂ କରୁଛି। ମୋ ଠାରୁ ମୋ ଚାକିରି ଛଡ଼ାଇ ନେଇ ମୋ ବିଦ୍ରୋହ କରିବା ସହରଟାକୁ ଇଏ ବନ୍ଦ କରିଦେଇଛନ୍ତି ବାବା। ହଁ ବାବା, ତମ ବିଶ୍ୱାସ ଆଜି ମିଛ କହୁନି ବାବା, ସତ କହୁଛି ମୁଁ। ମୁଁ ଏକା ୟାର ସ୍ୱାମୀ ନୁହଁ ବାବା, ୟାର ଅନେକ ସ୍ୱାମୀ ଅଛନ୍ତି। ମୁଁ ନିଜ ଆଖିରେ ଦେଖିଛି ବାବା, ଲଭ୍ ଜିହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ଏମାନେ ଟଙ୍କା ରୋଜଗାର କରିବା ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶକୁ ଏମାନେ ମାରି ଦେଇ ପାରନ୍ତି। ଏଇ ହିନ୍ଦୁମାନେ କଣ ଭାବୁଛ ରେ? ତାଙ୍କ ଦେହରେ ରକ୍ତ ନାହିଁ? ସେମାନେ ମା କ୍ଷୀର ଖାଇନାହାନ୍ତି? ଓଇ ବେଳେ ଏଇ ଶ୍ୱଶୁର ପଠାଣ, ଭାବୁଛୁ ଏଇଟା ବାଂଲାଦେଶ? ବାଂଲାଦେଶ ଏଇଟା? ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଘରେ ନିଆଁ ଲଗେଇଦବ, ହାଣି ପକେଇବ, ଆଉ ପ୍ରତିବାଦ କଲେ ହିନ୍ଦୁ ସାଧୁ ସନ୍ତକୁ ନେଇ ଜେଲରେ ଭରିଦବ। ଆବେ ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର। ଏଠି ସାଧୁ ସନ୍ନ୍ୟାସୀ ମାନେ ଶାସନ କରନ୍ତି। ଭାବନା ଯେ ଏଇଟା ବେଙ୍ଗଲ ରାଜ୍ୟ, ମମତା ସରକାର ଚାଲିଛି, ତମେ ହିନ୍ଦୁ ଝିଅ ବୋହୂଙ୍କ ଇଜ୍ଜତ ନବ ଆଉ ତମେ ଚୁପ୍ ହେଇଯିବ। ଆବେ ଏଇଟା ଓଡ଼ିଶା, ଜଗନ୍ନାଥ ଶାସନ କରୁଛନ୍ତି। ଭଙ୍ଗା ଟିଣ ବେପାରୀ ପଠାଣ, ହାରାମି, ମାତୃ ଅହଙ୍କାରୀ, ନିଜ ମା ସହିତ ସମ୍ପର୍କ ରଖି ତମ ସଂଖ୍ୟା ବଢଉଛ। କଳା କଳା ଝିଅ ବୋହୂ ଜନ୍ମ କରିବ ଆଉ ଆମ ପାଇଁ ନିୟମ ଲାଗୁ ହବ? କାହିଁକି? ଶଳା ଦେଶ ଭିତରେ ରହିବ, ଦେଶରେ ଖାଇବ, ଆଉ ସେ ଟଙ୍କା ସୃଷ୍ଟି କରିବ, ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ।
बहुत भुगता है।
ଅରେ ସାଲା ପଠାଣ, ନାରୀ ସାଲା, ଆଜି ମତେ ମଲେ ମରିବି, ହେଲେ ମୋ ବାପା ବୋଉକୁ ତମ ହାତରେ ମରିବାକୁ ଦେବିନି।
ଏଇ। ଚୁପ୍।
ସାଲା ହାରାମି, सुअर की बच्चा ସାଲା ଖଣ୍ଡିଆ ଟିଣ ବେପାରୀ ସାଲା। ତମେ ଯାଇନ ବାବା, ଆମ ଘରକୁ ସେ ଜଗନ୍ନାଥ ମୂର୍ତ୍ତି ଆଣିବାର ଅସଫଳ ହବା ପରେ ଏମାନେ ଆମ ବିରାଜକୁ ଟଙ୍କା ଦେଇ ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତିକି ନେଇ ଆସନ୍ତି। ମୋ ହାତ ଯୋଡୁଛି ବାବା, ତୁମେ ସେ ଭୁଲ ଜମା କରନି। ମୁଁ ତୁମ ଗୋଡ଼ ଧରୁଛି ବାବା।
ଏଇ, ତୁ ମତେ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼, ମୁଁ ତୋ କଥା କିଛି ବି ଶୁଣିବିନି।
ବାବା।
ମୁଁ ସେମାନଙ୍କ କଥାରେ ହିନ୍ଦୁରୁ ମୁସଲମାନ ହେବି। ଜଗନ୍ନାଥ ରାମ ନାମ ହରି ପରିବର୍ତ୍ତେ ଆଲ୍ଲାହ ଆକବର ବାଜିବି। ଆଉ ମନ୍ଦିରକୁ ଯିବା ପରିବର୍ତ୍ତେ ମୁଁ ମସଜିଦକୁ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁ।
ରାମଚନ୍ଦ୍ର, ତୋର ଧନୁଷ ତୀର कहाँ में?
ସବୁଦିନ ପ୍ରାର୍ଥନା କରେ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଯେ ରାମା ସେ ରਹੀମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ। ତାପରେ ହିନ୍ଦୁ ହେଇ ତମେ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ପ୍ରଭୁ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଗଲାବେଳେ ଭୟରେ ତରଳିଗଲା ମୁସଲମାନ ମୌଲବୀମାନଙ୍କର ନିଷ୍ପତ୍ତି। କିଛି ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଯୋଉଠି ପ୍ରଭୁ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ରାଜି ହେଇଗଲେ, ସେଠି ତ ବାପା କିଏ? ବାପା, ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତି ଭିତରେ ଦେବତା ନଥାନ୍ତି, ଥାଏ ମନରେ।
ବେଟି, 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 ଗଲୁ ଥୋଡ଼ା ଗୋସ ନେଇ ଆସିବୁ ଗଲୁ।
ଠିକ ଅଛି।
ଏ କଲେଜା କଲେଜା ଦେଖି ଆନିବ।
ବାବା, ଜଗନ୍ନାଥ ତମକୁ ମୁସଲମାନ କରିଦେବେ। ସବୁ ତାର ଇଚ୍ଛା। ସେ ଇଚ୍ଛା କଲେ ମୋ ସହିତ ଘରକୁ ଫେରିବେ, ନଚେତ ସାରା ଜୀବନ ପାଇଁ ସେ ମତେ ଏଇଠି ରଖିବେ, ନଚେତ ସ୍ୱୟଂ ସେ ନିଜେ ଆସି ଏଇ ଧର୍ମାନ୍ତୀକରଣଟାକୁ ଏଇଠି ଅଟକେଇ ଦେବେ। ସବୁ ତାର ଇଚ୍ଛା।
ବେଟି, ଲିଅ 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 ବେଟି।
ଲିଓ ଶ୍ୱଶୁରଜୀ, ଲିଓ।
ଗୋସ ଖାओ, କଲେଜା କଲେଜା ଦେଖି ଆନିଛି। ଖାओ।
ବସ୍ ଖାଅ।
ଖାओ, ଖାओ, ଖାओ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏକଥା ମୁଁ ସହିପାରିବିନି।
ଆବେ କଣ ହେବେ?
ଆରେ କିଏ ତମେ?
ମୁଁ ଜଗନ୍ନାଥ। ଏ ସୃଷ୍ଟିର ସ୍ରଷ୍ଟା, ମୋ ଜନ୍ମ, ମୋ ଜନ୍ମ, ମୋ ମୃତ୍ୟୁ, ମୃତ୍ୟୁ, ମୋ ନଦୀ, ମୋ ନଦୀ, ମୋ ପର୍ବତ, ପର୍ବତ, ମୋ ଗୀତ, ମୋ ପତଙ୍ଗ, ପତଙ୍ଗ, ମୋ ଆଦି ଆଉ ମୁଁ ହିଁ ଅନାଦି।
ବାବର, ଆମେ ତ ଜଗନ୍ନାଥକୁ ନେଇ ଯାଉଛୁ।
ହଁ, ମୁଁ ଠିକ କହିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଏତିକି ଧର୍ମାନ୍ତୀକତା ଅଟକାଇ ଦେ, ଆଉ ତାହା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
ନହେଲେ କଣ କରିବୁ?
ଏଇ ଜଗନ୍ନାଥ ମୁଣ୍ଡରେ ମୁଣ୍ଡରେ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜେହାଦ ପାଇଁ ତମମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆମ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା କେଇଟା ବୋଲି ତମେ ମୋ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ଏ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମୌରମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ। ଆଗକୁ ଆଗେଇବୁ ତ କତଲ କରିଦେବି। ଚାଲନ୍ତୁ।
ମୁଣ୍ଡକୁ।